ଆକାଶରେ ଦୁର୍ଲଭ ଦୃଶ୍ୟ। ଆଜି ପୂର୍ଣ୍ଣମୀ ରାତିରେ ଆକାଶରେ ଦେଖାଯିବ ବର୍ଷର ସବୁଠାରୁ ବଡ଼ ଓ ଚମକପ୍ରଦ ସୁପରମୁନ୍। ଏହା ପୃଥିବୀଠାରୁ ସାମାନ୍ୟ ଦୂରତାରୁ ପ୍ରାୟ 17,000 ମାଇଲ ପାଖରେ ଦେଖାଯିବ, ଯାହାଦ୍ୱାରା ଏହା ପ୍ରାୟ 7% ବଡ଼ ଓ 16% ଅଧିକ ଚମକପ୍ରଦ ଦେଖାଯିବ। ଏହା ପୂର୍ବରୁ ଏଭଳି ଦୃଶ୍ୟ 2024 ଅଗଷ୍ଟରେ ଚୀନ ଚେଙ୍ଗଡୁରେ ଦେଖିବାକୁ ମିଳିଥିଲା। ହେଲେ ଏଥର ଚନ୍ଦ୍ର ପୃଥିବୀର ଆହୁରି ନିକଟତର ହେବ। ସମସ୍ତେ ଏହାକୁ ଖାଲି ଦେଖିପାରିବେ। ବର୍ଷର ଶେଷ ଆଡ଼କୁ ଦେଖିବାକୁ ମିଳୁଥିବା ତିନି ସୁପର ମୁନ୍ ଭିତରୁ ଏହା ହେବ ଦ୍ୱିତୀୟ ସୁପର ମୁନ୍।
ପୃଥିବୀ ଚାରିପଟ ଚନ୍ଦ୍ର ବୁଲୁଛି। ଚନ୍ଦ୍ର ଯେଉଁଟା ବୁଲୁଛି, ସେଇଟା ଗୋଲାକାର ପଥରେ ନ ବୁଲି ଗୋଟେ ଉପବୃତ୍ତକାର ବା ଅଣ୍ଡାକୃତି ପଥରେ ବୁଲୁଛି। ଆଉ ପ୍ରତ୍ୟେକ 27 ଅଧା ଦିନରେ ସେ ଥରଟେ ବୁଲି ଆସୁଛି ପୃଥିବୀ ଚାରିପଟ। ତ ଏଇଭଳିଆ ବୁଲିବା ଫଳରେ ପ୍ରତ୍ୟେକ ମାସରେ ଚନ୍ଦ୍ର ଆମର ନିକଟକୁ ଆସିଥାଏ ଏବଂ କିଛି ଦୂରକୁ ମଧ୍ୟ ଚାଲି ଯାଇଥାଏ। ଯେତେବେଳେ ନିକଟରେ ଥାଏ, ପାଖାପାଖି 3,62,000 କିଲୋମିଟର ଥାଏ, ଆଉ ଯେତେବେଳେ ଦୂରକୁ ଚାଲିଯାଏ, 4,05,000 କିଲୋମିଟର ଦୂର ଥାଏ। ତ ସେ ପାଖାପାଖି 48,000 କିଲୋମିଟର ଏପଟ ସେପଟ ହେଉଥାଏ, ପ୍ରତ୍ୟେକ ମାସରେ ହୁଏ। ତ ପାଖରେ ଥିବା ସମୟରେ ଗୋଟେ ଜିନିଷଟା ଆମକୁ ବଡ଼ ଦେଖାଯିବ ସ୍ୱାଭାବିକ ଭାବରେ। ତେଣୁ ଯଦି ପାଖରେ ଥିବା ସମୟରେ ଗୋଟେ ପୂର୍ଣ୍ଣମୀ ପଡ଼େ, ତାହେଲେ ଆମକୁ ଚନ୍ଦ୍ରଟା ଅପେକ୍ଷାକୃତ ବଡ଼ ଦେଖାଯାଇଥାଏ। ଆଉ ସେ ଯେଉଁ ବଡ଼ଟା ଦେଖାଯାଏ, ସେଇଟା ଅତି ବେଶୀ ହେଲେ 15% ବଡ଼ ଦେଖାଯିବ ଆଉ 30% ଉଜ୍ଜଳ ଦେଖାଯିବ। କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଥିରେ ଆପଣ ଯେଉଁ ଦେଖିବେ, ସେଇଟା ଆମର ସାଧାରଣ ଦିନ ଅପେକ୍ଷା 7% ବଡ଼ ଆଉ 15% ପ୍ରାୟ ଉଜ୍ଜଳ ଦେଖାଯିବ। ଆଉ ସେଇଟାକୁ ଖାଲି ଆଖିରେ ଆମେ ଦେଖିପାରିବା। ପୃଥିବୀର ସବୁ ଜାଗାରେ, ଭାରତ ହେଉ, ଓଡ଼ିଶା ହେଉ, ଯଦି ଆକାଶ ମେଘମୁକ୍ତ ରହିବ, ତାକୁ ଆମେ ଖାଲି ଆଖିରେ ସୁନ୍ଦର ଭାବରେ ଦେଖିପାରିବା। ସେଇଟା ଟିକେ ବଡ଼ ଦେଖାଯିବ, 7% ବଡ଼ ଏବଂ 15% ଉଜ୍ଜଳ ଦେଖାଯିବ। ଆଉ ସେଇଭଳିଆ ଘଟଣା ଆମର ପ୍ରତ୍ୟେକ ବର୍ଷ ଘଟିଥାଏ। ଏଇଟାକୁ ଦେଖିବା ପାଇଁକା ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ। ଚନ୍ଦ୍ରର ଅରିଜିନାଲ କଲର୍ ରହିବ, କଲର୍ରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, କେବଳ ଉଜ୍ଜଳ ଦେଖାଯିବ ଆଉ ଟିକେ ବଡ଼ ଦେଖାଯିବ। ଲାଲ ମୁନ୍ ଯେଉଁ କଥା କହୁଥିଲେ, ସେଇଟା କେବଳ ଚନ୍ଦ୍ରଗ୍ରହଣ ସମୟରେ ହିଁ ଆମେ ଦେଖିଥାଏ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସମୟରେ। ଆଉ ଯଦି ବାୟୁମଣ୍ଡଳରେ କିଛି ଗୋଟେ ବାଷ୍ପ ଥାଏ, ଯେଉଁଟାକି କଲର୍ ବେଳେବେଳେ ଚେଞ୍ଜ କରିଥାଏ, କିନ୍ତୁ ସେଭଳି ଏଇଟା ନୁହେଁ। ଏଇଟା ସାଧାରଣ ଦିନ ଭଳିଆ ଆକାଶ ମେଘମୁକ୍ତ ଥିଲେ ଆମେ ସମ୍ପୂର୍ଣ୍ଣ ତୋଫା ଧଳା ରଙ୍ଗର ଜହ୍ନଟିଏ ଦେଖିପାରିବା।